36,999 ଲେଡ୍ ଏସିଡ୍ ବ୍ୟାଟେରୀ ଆପଣଙ୍କର।
ଓକେ।
ଏଇଟାକୁ ଯଦି ମୁଁ ଗାଡ଼ିଠୁ କିଛି ଡିଷ୍ଟାନ୍ସ ନେଇଯାଉଛି, ତାହେଲେ ଅଟୋମେଟିକ୍ ଗାଡ଼ି ସାଉଣ୍ଡ ବର୍ତ୍ତମାନ ବିପିଂ ସାଉଣ୍ଡ ହେଇଗଲା, ବର୍ତ୍ତମାନ ଗାଡ଼ି ଲକ୍ ହେଇଗଲା।
ଆଜ୍ଞା।
ତ କାଲି ଯଦି ମୁଁ ଗାଡ଼ି ମୁଭମେଣ୍ଟ କରାଉଛି, କ'ଣ କରାଉଛି, ଗାଡ଼ି ଅଟୋମେଟିକ୍ ସାଉଣ୍ଡ ବିପିଂ ସାଉଣ୍ଡ ହେବା ଷ୍ଟାର୍ଟିଂ ହେବ।
ଓକେ।
ଦେଖନ୍ତୁ, ପଛ ମଟର ବର୍ତ୍ତମାନ ପୁରା ଲକ୍ ହେଇଗଲା।
ଆଚ୍ଛା। ଆଜ୍ଞା, ମାନେ ୱିଦାଉଟ୍ ଲାଇସେନ୍ସ ବି ଆପଣ ଡେଫିନେଟଲି ଡ୍ରାଇଭ୍ କରିପାରିବେ, ବଟ୍ ପ୍ରିକସନ୍ସ କିଛି ରହୁଛି, ସେଟା ଡେଫିନେଟଲି ଆପଣଙ୍କୁ ଫଲୋ କରିବାକୁ ପଡ଼ିବ।
ଲୋକାଲ ମ୍ୟାନୁଫ୍ୟାକ୍ଚର ଆପଣ ପାଇବେ। ଫାଷ୍ଟ ଜିନିଷ ଏଇଟା ମ୍ୟାନୁଫ୍ୟାକ୍ଚର, ତ ଇଜିଲି ଆପଣ ସ୍ପେୟାର ପାର୍ଟ ସବୁ ଜିନିଷ ଇଜିଲି ଆପଣ ଆଭେଲେବୁଲ୍ ହେଇଯିବ।
ଆମ ଏଇଠିକାର ମ୍ୟାନୁଫ୍ୟାକ୍ଚରିଂ।
ସେକେଣ୍ଡ ଜିନିଷ, ସର୍ଭିସ୍ ସପୋର୍ଟ ପାଇବେ। ଥାର୍ଡ ଜିନିଷ, ଆପଣଙ୍କର ଟ୍ରଷ୍ଟେଡ୍ ସୋରୁମ୍। ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ ଯଦି ଲୋକେସନ୍ ଦେଖୁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ରବି ଟକିସ୍ ଟ୍ରାଫିକ୍ ଛକ ଉପରେ ଆସନ୍ତୁ। ଭୁବନେଶ୍ୱର ସ୍ଥିତ ରବି ଟକିସ୍ ଟ୍ରାଫିକ୍ ଛକ ଉପରକୁ ଆସିବେ। ଆସିଲେ ଆପଣଙ୍କର ରାଇଟ୍ ରୋଡ଼ର ଅପୋଜିଟ୍ ସାଇଡ଼୍ରେ, କେଦାରଗୌରୀ ସାଇଡ଼୍ରେ ଆପଣଙ୍କର ଗୋଟେ ସୋରୁମ୍ ରହିବ ଯେଉଁଟା। ଆଜ୍ଞା।
ପ୍ରାଇସିଂ, ଷ୍ଟାର୍ଟିଂ ପ୍ରାଇସ୍ କ'ଣ ରହୁଛି ଟିକେ କୁହନ୍ତୁ, ରେଞ୍ଜ କେମିତି କ'ଣ ରହୁଛି ତା ବିଷୟରେ ଟିକେ କହିଦିଅନ୍ତୁ।
ଆଜ୍ଞା। ଆଜ୍ଞା। ଗାଡ଼ି ସାର୍, ଆମେ ଯଦି ଷ୍ଟାର୍ଟିଂ ଆପଣ ଦେଖିବେ, 36,999ରୁ ଆମର ଲେଡ୍ ଏସିଡ୍ ବ୍ୟାଟେରୀ ଷ୍ଟାର୍ଟିଂ ହେଇଯାଉଛି, ଯେଉଁଟା ଆପଣଙ୍କର ବର୍ଷେ ୱାରେଣ୍ଟି ରହିବ। ସେଇ ସେମ୍ ବର୍ଷେ ୱାରେଣ୍ଟିର ବ୍ୟାଟେରୀ ଯଦି ଆପଣ ଲିଥିୟମ୍ ଆୟନ ନେବାକୁ ଚାହୁଁଛନ୍ତି, ଯେଉଁଟା ଆପଣ 4 ଘଣ୍ଟା ଚାର୍ଜିଂ ଟାଇମ୍ ହେଇଯିବ, ମାନେ ଇଲେକ୍ଟ୍ରିକ୍ ବିଲ୍ଟା ଆପଣ କମ୍ କନଜମ୍ପସନ୍ ହେବ, ସେଇ ଗାଡ଼ି ଆପଣ ଯଦି ନେବେ, ଆପଣଙ୍କର ମାତ୍ର 41,999ରୁ ଷ୍ଟାର୍ଟିଂ ହେଇଯିବ, ଯେଉଁଠି ଆପଣ 2 ବର୍ଷ ୱାରେଣ୍ଟି ପାଇଯାଉଛନ୍ତି। ତ ଆପଣ ଆରାମସେ ନେଇକି ଯାଇପାରିବେ। ଆଉ ଗୋଟେ ଏବେ ଆମର ସ୍ପେଶିଆଲ ଯେଉଁଟା ଆମର LMFP cell, ମାର୍କେଟରେ ଆପଣଙ୍କର ବହୁତ ପ୍ରକାର ସେଲ୍ ଆସୁଛି, କେଉଁ କମ୍ପାନୀର ସେଲ୍ ଆସୁଛି, କ'ଣ ଆସୁଛି, କିନ୍ତୁ ଆମ ପାଖରେ ସ୍ପେଶିଆଲ ଆପଣ ଗୁଗଲ କରିକି ଚେକ୍ କରିପାରିବେ, LMFP cell ନୂଆ ଟେକ୍ନୋଲୋଜିରେ ଆସିଛି। ଲିଥିୟମ୍ ମାଙ୍ଗାନିଜ୍ ନିକେଲ ଫସ୍ଫେଟ୍ର ଆମର ଗୋଟେ ସେଲ୍ ଆସୁଛି। ସେଇ ସେଲ୍ଟା ତାର କ୍ୟାପାସିଟି ହେଉଛି ଆପଣଙ୍କର ଆପ୍ରୋକ୍ସିମେଟଲି 5 ବର୍ଷ ଯିବ। ଗୋଟେ କଷ୍ଟମର ଥରେ ଯଦି ଗାଡ଼ି ପରଚେଜ୍ କରୁଛନ୍ତି, 5 ବର୍ଷ ପର୍ଯ୍ୟନ୍ତ ସେ ବ୍ୟାଟେରୀକି ଚଲେଇ ପାରିବେ। ଇଭେନ୍ ଆପଣଙ୍କ ସର୍ଭିସ୍ ଟାଇମ୍ରେ ଆପଣ ସୋରୁମ୍କୁ ଆଣିକି ସର୍ଭିସ୍ ଟିକେ ଟିକେ କରାଇଲେ ଆପଣଙ୍କ ଗାଡ଼ି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ କି ହଇରାଣ ହେବାର ନାହିଁ।
ପ୍ରୋବ୍ଲେମ୍ ଦେଖେଇବ ନାହିଁ।
ତ ସେ ବ୍ୟାଟେରୀ ଆମେ ଆପଣଙ୍କୁ ଦେଉଛୁ 60,000ରେ। 60,000ରେ ଗାଡ଼ି ସହିତ ସେ ଆମେ ଦେବୁ ଆପଣଙ୍କୁ 5 ବର୍ଷ ୱାରେଣ୍ଟି ସହିତ। ଆଉ ବାକି ଅନ୍ୟାନ୍ୟ ଜିନିଷ ଉପରେ ଅନ୍ୟ ୱାରେଣ୍ଟି ଆପଣଙ୍କ ମଧ୍ୟ ଆଭେଲେବୁଲ୍ ରହୁଛି।
ୱାରେଣ୍ଟି ମିନ୍ସ ରିପ୍ଲେସମେଣ୍ଟ ହେବ ନା ତାକୁ?
ଏଇଟା ଆପଣଙ୍କର ଯଦି ଆପଣ ଗାଡ଼ି ଆପଣଙ୍କର ଲିଡ୍ ଏସିଡ୍ ହଉ, ଲିଥିୟମ୍ ହଉ, ସବୁ ଜାଗାରେ ଆପଣଙ୍କର ଯଦି ଗାଡ଼ି କୌଣସି ପ୍ରୋବ୍ଲେମ୍ ହେଉଛି, କୌଣସି ହେଉଛି, ଆପଣ ଆମ ପାଖକୁ ଡାଇରେକ୍ଟ ଆଣିକି ଆସିବେ, ଆମେ ଆପଣ ତାକୁ ସର୍ଟ ଆଉଟ୍ କରିକି ଦେବୁ। ଯଦି ଆପଣ ଲିଥିୟମ୍ ଆୟନ ହେଉଛି, ତାହେଲେ ଆପଣଙ୍କୁ 2ରୁ 3 ଡେଜ୍ ଭିତରେ, ସେ ଭିତରେ ଆମେ ବ୍ୟାକଅପ୍ ଆରେଞ୍ଜ କରିକି ଆପଣଙ୍କୁ ଦେବୁ। ଯଦି ଲିଡ୍ ଏସିଡ୍ ହେଉଛି, ଆପଣଙ୍କୁ 5ରୁ 6 ଡେଜ୍ ଆମେ ବ୍ୟାକଅପ୍ ଆରେଞ୍ଜ କରିକି ଆପଣଙ୍କୁ ଦେବୁ।
ଏକ୍ଜାକ୍ଟଲି, ଓକେ। ଭାଇ, ଯଦି କହିବା ଆମର ମ୍ୟାକ୍ସ ରେଞ୍ଜ କ'ଣ ରହିବ ଆପଣଙ୍କର ଇଏ ହିନ୍ଦୁସ୍ତାନ ଇଭିର?
ମ୍ୟାକ୍ସ ରେଞ୍ଜ ଆମ ପାଖରେ 200 କିଲୋମିଟର ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି।
ମାନେ ୱାନ୍ ଟାଇମ୍ ଚାର୍ଜ କଲେ ଆମେ 200।
ଥରେ ଚାର୍ଜ ଆପଣ କଲେ 4ରୁ 5 ଘଣ୍ଟା ଆପଣ ଚାର୍ଜିଂ କରିବେ, 200 କିଲୋମିଟର। ମାତ୍ର ଭୁବନେଶ୍ୱରରୁ ଆପଣ ଗାଡ଼ି ଆରମ୍ଭ କଲେ ବ୍ରହ୍ମପୁର, ନହେଲେ ଭୁବନେଶ୍ୱରରୁ ଆରମ୍ଭ କଲେ ବାଲେଶ୍ୱର, ତ ଆପଣ ଥରେ ଚାର୍ଜ କଲେ ଆରାମସେ ନେଇକି ଯାଇପାରିବେ।
ବାଲେଶ୍ୱର। ଆଚ୍ଛା, ସେ ଚାର୍ଜର କଷ୍ଟ କ'ଣ ଆସିବ?
ଚାର୍ଜିଂ କଷ୍ଟ ଆପଣଙ୍କୁ ମାତ୍ର ପଳେଇ ଆସିବ 15 ଟଙ୍କା। ଯେଉଁଠି ଆପଣ ଗୋଟେ ଲୋକ 300 ଟଙ୍କାରୁ ଖର୍ଚ୍ଚ କରି ଯାଉଥିଲା ବ୍ରହ୍ମପୁର ହଉ କି ବାଲେଶ୍ୱର ହଉ କି 400 ଟଙ୍କା ଖର୍ଚ୍ଚ କରି, ମାତ୍ର 15 ଟଙ୍କା ଖର୍ଚ୍ଚ କରି ଯିବେ।
15 ଟଙ୍କା।
କିନ୍ତୁ ଏଇଟା ଗୋଟେ ଯେହେତୁ ଗୋଟେ କ୍ୟାଚି ପଏଣ୍ଟ, ଆପଣ ଲୋକ ଭାବିବେ କି ଆମେ 15 ଟଙ୍କା ଖର୍ଚ୍ଚ କରିକି ଏତେ ବାଟ ଥୋଡ଼ି ନା ଯିବୁ, ଆମେ ଗଲେ ବାଟରେ ଗାଡ଼ି ଠିଆ ହେଇଯିବ କି ହଇରାଣ ହେଇଯିବୁ, ଏମିତି କୋଶ୍ଚିନ୍ ବି ଆସେ।
ଆଚ୍ଛା। ହଁ।
କିନ୍ତୁ କୋଶ୍ଚିନ୍ ସାର୍ ଦେଖନ୍ତୁ, ଆମେ ମାଇଲେଜଟା ଏଥିପାଇଁ କରୁଛୁ, ଥୋଡ଼ି ଆପଣଙ୍କୁ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବାକୁ କହୁନୁ।
ଓକେ।
ଆମେ ଆପଣଙ୍କୁ କହୁଛୁ 200 କିଲୋମିଟର ରେଞ୍ଜ ଦେଉଛୁ, ସେଥିରେ ମ୍ୟାକ୍ସିମମ୍ ରେଞ୍ଜ ଆପଣ ଯେତିକି ଆସୁଛି ସେଇ ରେଞ୍ଜରେ ଆପଣ ଲୋକାଲରେ ବୁଲି ପାରିବେ କି ନିୟରେଷ୍ଟ ଆପଣଙ୍କ ଟ୍ରାନ୍ସପୋର୍ଟରେ ଆପଣ ୟୁଜ୍ କରିପାରିବେ। ତ ଆପଣଙ୍କ ଆକର୍ଡ଼ିଂ ଇଭି ମାନେ ହେଉଛି ଆପଣଙ୍କର ୟୁଜେସ୍ ହିସାବରେ ଆପଣ ଗାଡ଼ି ପରଚେସ୍ କରନ୍ତୁ।
ଏକ୍ଜାକ୍ଟଲି।
ଆପଣ ଦିନକୁ 100 କିଲୋମିଟର ରନିଂ, ତାହେଲେ 120 କିଲୋମିଟର ରନିଂ ୟୁଜ୍ କରନ୍ତୁ। ଯଦି ଦିନକୁ 50 କିଲୋମିଟର ରନିଂ, ତାହେଲେ 60 କିଲୋମିଟର ବାଲା ବ୍ୟାଟେରୀ ୟୁଜ୍ କରିକି ନିଅନ୍ତୁ। ତ ଆମର ୟୁଜେସ୍ ହିସାବରେ ଆପଣ ବ୍ୟାଟେରୀ ନିଅନ୍ତୁ, ଆପଣଙ୍କୁ ବେନିଫିଟ୍ ରହିବ ସେଇଟା ଆପଣଙ୍କୁ।
ଏକ୍ଜାକ୍ଟଲି। ସୋ ଭାଇ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଜଣାଇଦେଲେ ସବୁ ଜିନିଷ। ଆଉ ଯଦି କିଛି ବି ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଥିବ, ସେ ନମ୍ବରରେ କଲ୍ କଲେ ଭାଇ ଆପଣଙ୍କୁ ସବୁ ଜିନିଷ ରେଷ୍ଟ ଅଫ୍ ଡିଟେଲ୍ ଯାହା ରହୁଛି ଏକ୍ସଟ୍ରା ଡିଟେଲ୍, ସେଇଟା ସବୁ ଗୋଟେ ଭିଡ଼ିଓରେ ତ କଭର କରିପାରିବାନି, କାହିଁକିନା ଆମେ ଏବେ ଯିବା ଷ୍ଟକ୍ ଦେଖେଇବା ପାଇଁ। ସୋ ଭାଇ, କେଉଁ ଷ୍ଟକ୍ଟା ଆମେ ଷ୍ଟାର୍ଟ କରିବା ଭିଡ଼ିଓ କୁହନ୍ତୁ ଟିକେ।
ଷ୍ଟାର୍ଟ ଫାଷ୍ଟ ଅଫ୍ ଅଲ୍ ମୁଁ କ୍ୟାମେରାମ୍ୟାନ୍ ଭାଇକି ଫାଷ୍ଟ ଏପଟୁ ଷ୍ଟାର୍ଟ କରିବେ, ଦେଖେଇବେ।
ଓକେ,
ଯେଉଁ ମଡ଼େଲଟା ଆପଣଙ୍କୁ କହୁଥିଲି ମୁଁ, ଆପଣଙ୍କର 36,999 ଲେଡ୍ ଏସିଡ୍ ବ୍ୟାଟେରୀ ଆପଣଙ୍କର ଗ୍ରାଫେନ୍।
ମାନେ ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କର ଯୋଉଟା ଭାଇ ସାଇକେଲ ପ୍ରାଇସ୍ ବି ରହୁଛି ଆଜିକାଲି ତ ଗୋଟେ 25-30,000 ଆସିଯାଉଛି ଭଲ ସାଇକେଲ ପ୍ରାଇସ୍।
ଆଜ୍ଞା, ଆଜ୍ଞା, ଯୋଉଟା ଆପଣ ସାଇକେଲରେ, ଏଇଟା ସାଇକେଲର ଅପୋଜିଟ୍ ଆପଣଙ୍କ ରିପ୍ଲେସମେଣ୍ଟ, ଗୋଟେ ଅପୋଜିଟ୍ ରିପ୍ଲେସମେଣ୍ଟ, ଆପଣ ଆରାମସେ ଗୋଟେ ସାଇକେଲରେ ଇଏ କରିକି ନେଇ ଯାଇପାରିବେ।
ଓକେ ଆଜ୍ଞା, ଏକ୍ଜାକ୍ଟଲି। ଓକେ,
ଏଇ ଗାଡ଼ିଟି ଆପଣ ଯଦି ଆମଠୁ ପରଚେସ୍ କରିକି ନେଉଛନ୍ତି, ତାହେଲେ କ୍ୟାମେରାମ୍ୟାନ୍ ଭାଇକି ଅନ୍ୟ କଲର୍ ଦୁଇ ତିନିଟା ଅଛି, ମୁଁ କହିବି ଦେଖେଇଦେବେ।
ଆର କଲର୍ ଡିଫରେଣ୍ଟ ବି ଅଛି।
କଲର୍ ଡିଫରେଣ୍ଟ କଲର୍ ଅଛି, ତିନି ଚାରିଟା କଲର୍ ଅଛି। ତ ଏଇ ଗାଡ଼ିଟି ଆପଣ ନେଲେ ଯଦି ଆମଠୁ ଲିଥିୟମ୍ ଆୟନରେ 5 ବର୍ଷ ୱାରେଣ୍ଟି ସହିତ ନେବେ, ତାହେଲେ 60,000 ଟଙ୍କା ଆସିବ। ଆଉ ଯଦି 3 ବର୍ଷ ୱାରେଣ୍ଟି ସହିତ, ଯେଉଁ 2 ବର୍ଷ ୱାରେଣ୍ଟି ସହିତ ନେଉଛନ୍ତି, ତାହେଲେ ଆପଣଙ୍କୁ ଆସିବ ଭାରି ମାତ୍ର 42,000, 42,000 ଟଙ୍କାରେ ଆପଣ ଆମଠୁ ଗାଡ଼ି ଖଣ୍ଡେ ନେଇକି ଯାଇପାରିବେ।
42,000 ଆପଣଙ୍କର।
ଆଜ୍ଞା, ହିନ୍ଦୁସ୍ତାନ ଇଭିର ଆଲଫା ମଡ଼େଲ ଗାଡ଼ି ଆପଣଙ୍କର ଆରାମସେ ସିଙ୍ଗଲ ଲାଇଟ୍ ମଡ଼େଲ ନେଇକି ଯାଇପାରିବେ।
ଓକେ, ଆ ଦେହରେ ଆମେ ୱାରେଣ୍ଟି ଏକ୍ସଟେଣ୍ଡ ମାନେ ଆମର 1 ଇୟର୍ 2 ଇୟର୍ ଯେଉଁଟା ବି ଚାହିଁଲେ ସେଇଟା ହେଇପାରିବ, ଡିପେଣ୍ଡ କରୁଛି, ସେଲ୍ ଉପରେ ଡିପେଣ୍ଡ କରୁଛି ଆପଣଙ୍କର।
ୱାରେଣ୍ଟି ଏକ୍ସଟେଣ୍ଡ ଆପଣ ଆରାମସେ କରିବେ, କାରଣ ବ୍ୟାଟେରୀ ଉପରେ ଡିପେଣ୍ଡ କରେ। ଆଜ୍ଞା, ସେଲ୍ ଉପରେ। ଆମେ ଯଦି ଭଲ ସେଲ୍ ଦେବା, ଅବଭିୟସଲି ଭଲ ଯିବ।
Okay,
ଆଉ ଖାଲି ରିପ୍ଲେସମେଣ୍ଟ ୱାରେଣ୍ଟି ରଖି କଷ୍ଟମରକୁ ହଇରାଣ କଲେ ସେ ଉଦ୍ଦେଶ୍ୟରେ କିଛି ବେନିଫିଟ୍ ନାହିଁ। ଆମେ ଯଦି କଷ୍ଟମରକୁ ଦେବାର ଅଛି, ତାହେଲେ ଭଲ ସେଲ୍ ଦେବା, ଆରାମସେ 5 ବର୍ଷ ଯିବ, କଷ୍ଟମର ଆସି ସୋରୁମ୍ରେ ପାଟି କରିବାର ବି ନାହିଁ। କ୍ଲିୟର କଟ୍ ଜିନିଷ। ବାକି ଆପଣଙ୍କର ରହିଗଲା ଆପଣଙ୍କ ଡବଲ ଲାଇଟ୍ ମଡ଼େଲ ଆପଣଙ୍କର ଆସିଗଲା, ଦୁଇଟା ଡବଲ light model.
correct. Okay,
ଡବଲ ଲାଇଟ୍ ମଡେଲ ଆପଣ ଯଦି ଦେଖିବେ, ଏ ମଡେଲ ଆପଣଙ୍କ ମାତ୍ର 4ରୁ 5 ହଜାର ଟଙ୍କା ମାତ୍ର ଅଧିକା ଆସିବ ଏ ମଡେଲରେ। ସେଇ ସବୁ ମଡେଲ ସେଇ ପ୍ରାଇସ୍ ରେଞ୍ଜରେ ଆପଣ ଆସିବ। ଯେଉଁ 200 କିଲୋମିଟର ରେଞ୍ଜ ଆପଣଙ୍କୁ କହୁଥିଲି, ସେଇଟା କ୍ୟାମେରାମ୍ୟାନ୍ ଭାଇଙ୍କୁ ଟିକେ ଦେଖେଇ ଦିଅନ୍ତୁ। ଏଇଟା 200 କିଲୋମିଟର ରେଞ୍ଜ।
ଏଇଟା କୋଉ model ଭାଇ?
କଲେ ଏଇଟା ଆପଣ ହେଉଛି ନୋଜେଲ ପ୍ଲସ୍ ଆମର।
ନୋଜେଲ ପ୍ଲସ୍।
ପ୍ଲସ୍, ହିନ୍ଦୁସ୍ତାନ ଇଭିର ନୋଜେଲ ପ୍ଲସ୍ ମଡେଲ, ଯୋଉଟା ଆପଣ ଥରେ ଚାର୍ଜ କଲେ 200 କିଲୋମିଟର, ଯଦି ଭୁବନେଶ୍ୱରରୁ ବାହାରିବେ ବ୍ରହ୍ମପୁର ପର୍ଯ୍ୟନ୍ତ ଆପଣ ଆରାମସେ ପହଞ୍ଚି ପାରିବେ।
ଓକେ ଓକେ
ଏଇଟା ଆପଣଙ୍କର 200 କିଲୋମିଟର ରେଞ୍ଜ ରହିବ। ଏଇ ଗାଡ଼ିର ପ୍ରାଇସ୍ 5 ବର୍ଷ ୱାରେଣ୍ଟି ସହିତ ଆପଣଙ୍କୁ ଆସିବ 1,10,000।
1,10,000।
ଆଜ୍ଞା, 5 ବର୍ଷ ୱାରେଣ୍ଟି ସହିତ 200 କିଲୋମିଟର ମାଇଲେଜ, 1,10,000। କିଛି କୋଶ୍ଚିନ୍ ଏଇଠି ଆସୁଥିବ କି ଏତେ ପ୍ରାଇସ୍ ରେଞ୍ଜ, ଏତେ ପ୍ରାଇସ୍ ଡିଫରେନ୍ସିଏସନ କାହିଁକି ହେଲା?
କାହିଁକି ନା ଭାଇ, ଆମେ ଯଦି ଦେଖିବା ମାର୍କେଟରେ ଯେଉଁମାନେ ଷ୍ଟାଣ୍ଡ କରୁଛନ୍ତି, ସେମାନଙ୍କ ପ୍ରାଇସ୍ ୟାଠୁ ବହୁତ ହାଇ।
ହଁ, ତ ଡବଲ।
ଡବଲ ଅଲମୋଷ୍ଟ।
ଏଇଟା ରିଜନ୍ କ'ଣ, ମୁଁ ଆପଣଙ୍କୁ କ୍ଲିୟରଲି ଏଇଠି ଗୋଟେ ଛୋଟ ସର୍ଟରେ ବୁଝେଇ ଦଉଛି। ମାର୍କେଟରେ କିଛି ନାହିଁ, 1 କିଲୋ ୱାଟ୍ ବ୍ୟାଟେରୀରେ ଆପଣଙ୍କର 50 କିଲୋମିଟର ମାଇଲେଜ ଯିବ। ଆମେ ଏଥିରେ ଆକ୍ଚୁଆଲି ପ୍ଲେସ୍ କରୁଛୁ 4 କିଲୋ ୱାଟ୍ର ବ୍ୟାଟେରୀ। ତ ଆପଣ 1000 ୱାଟ୍ର ମଟର ଏଇଟା ରହୁଛି, 4 କିଲୋ ୱାଟ୍ ବ୍ୟାଟେରୀ ଆମେ ଏଥିରେ ପ୍ଲେସ୍ କରୁଛୁ, ଯାହାଫଳରେ ଆପଣଙ୍କର LMFP cell ଆମେ ଦେଉଛୁ 5 ବର୍ଷ ୱାରେଣ୍ଟି ସହିତ 200 କିଲୋମିଟର ଆପଣ ଆରାମସେ ଆସିବ। ଏବଂ ସେଇଟା ଆପଣଙ୍କର ପ୍ରତି ବର୍ଷ ଆପଣଙ୍କର କଣ୍ଟିନ୍ୟୁସରେ ଗ୍ରାଜୁଆଲି ଛୋଟା ଅଳ୍ପ ଅଳ୍ପ କମି କମି ଆସିବ। ତ ସେଇ ହିସାବରେ ଆପଣ ବାଲାନ୍ସିଂ କରିଦେଲେ ସେ ଆପଣ ଆରାମସେ ଚାଲିବ। ତାପରେ ଆପଣଙ୍କର ଆସିଗଲା ଗୋଟେ କମ୍ପ୍ଲିଟଲି ଆମର ପେଟ୍ରୋଲ ଗାଡ଼ିର ଯେଉଁଭଳିଆ ଲୁକ୍ ଆସେ ଆମର, ସେଇଟା ଆପଣଙ୍କର ପେଟ୍ରୋଲ ଗୋଟେ ଭଲ ବ୍ରାଣ୍ଡ ଟାଇପ୍ର ଗୋଟେ ଅଛି। ସେଇଟା ଆମର, ଏଇଟା ଆମର ସେଇଟା କ୍ୟାପ୍ଟିଆ ମଡେଲ କହନ୍ତି। ଏ ମଡେଲ ଆପଣଙ୍କ ଡିକି ସ୍ପେସ୍ ବଡ଼ ପାଇବେ, 12ରୁ 13 ଲିଟର ଡିକି ସ୍ପେସ୍ ପାଇବେ, ବଡ଼ ଚକା ପାଇବେ, 12 ଇଞ୍ଚର ଚକା ପାଇବେ, ଫ୍ରଣ୍ଟ ଡିସ୍କ ବ୍ୟାକ୍ ଡିସ୍କରେ ପାଇବେ, ଏଲଇଡି DRL ପାଇବେ।
ବହୁତ disc ରହିବ ଆପଣଙ୍କର।
ତା ସହିତ ଆପଣ reverse cruise control, anti theft lock unlock, ଏମିତି ସବୁ ପ୍ରକାର ଏଥିରେ ଫିଚର୍ସ ଆପଣ ପାଇବେ, ଯୋଉଟା ଆପଣଙ୍କ ଆରମ୍ଭ ହେଇଯାଉଛି ମାତ୍ର ଆପଣଙ୍କର 52,000ରୁ ଆପଣଙ୍କ ଷ୍ଟାର୍ଟିଂ ହେଇଯାଉଛି ଏ ମଡେଲ ଆପଣଙ୍କର ୱାନ୍ ଇୟର ବ୍ୟାଟେରୀ ସହିତ। ଆଉ ଯଦି ଆପଣ 3 ଇୟର ବ୍ୟାଟେରୀ ନେବେ, ତାହେଲେ 100 କିଲୋମିଟର ମାଇଲେଜ ନେବେ, ଏଇଟା ଆପଣଙ୍କୁ ଆସିବ 78,000।
78,000।
ଆଜ୍ଞା, ସେଇଟା ଆପଣଙ୍କର। ଆଉ ଯଦି ଆପଣଙ୍କ 80,000 ଟଙ୍କା ଏଇ ଗାଡ଼ି ଦେଉଛନ୍ତି, ତାହେଲେ 5 ବର୍ଷ ୱାରେଣ୍ଟି ସହିତ ଆପଣଙ୍କର 80ରୁ 90 କିଲୋମିଟର ମାଇଲେଜ ଏଇ ଗାଡ଼ିରେ ଆପଣ ନେଇକି ଯାଇପାରିବେ। ତ ଏଇଟା ଆପଣଙ୍କର ଗୋଟେ ମଡେଲ।
ଭାଇ, ଯଦି କହିବା ଆମେ ମିନିମମ୍ ଡାଉନ୍ ପେମେଣ୍ଟ ଦେଇ କେତେ ନେଇପାରିବା ଗାଡ଼ି?
ଡାଉନ୍ ପେମେଣ୍ଟ ଆମର ଆକ୍ଚୁଆଲି 30% ରହୁଛି। ଡାଉନ୍ ପେମେଣ୍ଟ ଷ୍ଟ୍ରକ୍ଚର ମୁଁ ଆପଣଙ୍କୁ କହିଦେଉଛି। ବଜାଜ କାର୍ଡରେ ଆମର ଡାଉନ୍ ପେମେଣ୍ଟ ରହୁଛି। ତ ଆପଣ ଯଦି ବଜାଜ କାର୍ଡ ଆପଣଙ୍କ ପାଖରେ ଅଛି, ଏକ୍ଜିଷ୍ଟିଂ କାର୍ଡ, ଆପଣଙ୍କର ଲିମିଟ୍ ଭଲ ଅଛି, ତାହେଲେ ଆପଣଙ୍କର ଜିରୋ ଡାଉନ୍ ପେମେଣ୍ଟ ନେଇକି ଯାଇପାରିବେ। ଯଦି କାର୍ଡରେ ଆପଣ ଲିମିଟ୍ ଭଲ ନାହିଁ, ଆପଣ ନୂଆ କାର୍ଡ କରିକି ନେଇକି ଯାଉଛନ୍ତି, ତାହେଲେ 30% ଡାଉନ୍ ପେମେଣ୍ଟ ରହିବ ଆକର୍ଡିଂ your CIBIL. CIBIL ଯଦି ଭଲ ଅଛି, ତାହେଲେ ଲୋନ୍ ସେଇ ହିସାବରେ ଆପଣ ଲୋନ୍ ଫଣ୍ଡିଂ ଅଧିକା ଆସିବ। ସିଭିଲ୍ ଖରାପ ଥିଲେ ଲୋନ୍ ଫଣ୍ଡିଂ କମ୍ ଆସିବ। ଡକୁମେଣ୍ଟ ଆଧାର, ପ୍ୟାନ୍, ବ୍ୟାଙ୍କ ପାସବୁକ୍, ATM card, ଚାରିଟା ଜିନିଷ ଧରିକି ଆସନ୍ତୁ, ଆମଠୁ ଗାଡ଼ି ଖଣ୍ଡେ।
ମ୍ୟାକ୍ସ ଲୋନ୍ ଭାଇ କେତେ ବର୍ଷ ପାଇଁ ହେଇଯାଉଛି?
ମ୍ୟାକ୍ସ ଲୋନ୍ ଆପଣଙ୍କର 18 ମାସ ପର୍ଯ୍ୟନ୍ତ ହେଇଯାଉଛି। ରିଜନ୍ ଏଇଟା ଆପଣଙ୍କର, ଏଇଟା ହେଉଛି ନନ୍ RTO ମଡେଲ। ଏଥିରେ ଆପଣଙ୍କର driving licence, RTO, insurance, helmet, DL କୌଣସି ପ୍ରକାର ରିକ୍ୱାରମେଣ୍ଟ ନାହିଁ।
ମାନେ ଭାଇ, ଡ୍ରାଇଭିଂ ଲାଇସେନ୍ସ ବି ଦରକାର?
କିଛି ବି ରିକ୍ୱାରମେଣ୍ଟ ନାହିଁ।
ଅଣ୍ଡର ଏଜ୍ ବି ଚଲେଇ
ଅଣ୍ଡର ଏଜ୍ ଆପଣ ଚଲେଇ ପାରିବେ, କିନ୍ତୁ ସୋରୁମ୍ ତରଫରୁ ଡିସକ୍ଲେମର ଏଇଟା ମାଣ୍ଡେଟୋରି ଏଇଟା ଯେ ଆପଣ ପ୍ରପର ହେଲମେଟ୍ ୟୁଜ୍ କରିବେ ଆଜ୍ ପର RTO rule. ତ ହେଲମେଟ୍ ୟୁଜ୍ କରିବାଟା କମ୍ପଲସରି। କିନ୍ତୁ ଆପଣଙ୍କର DL ଯେହେତୁ ଲାଗୁନି, ଆପଣ ହେଲମେଟ୍ ୟୁଜ୍ କରନ୍ତୁ। ଗାଡ଼ି ଆପଣ 25ରୁ 30 ସ୍ପିଡରେ ଚଲାନ୍ତୁ, ତା ମାନେ ନୁହେଁ ଯେ ଆପଣ ଗାଡ଼ି 50 ସ୍ପିଡରେ ଚଲେଇବେ। ତ ଯଦି DL ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଟିକେ ଲୋ ରେଞ୍ଜରେ ଚଲାନ୍ତୁ, ତ ଆପଣ ବେନିଫିଟ୍, ଆପଣ ନିଜ ଜୀବନଟା ଆପଣ ନିଜ ହାତରେ ନିଜେ ସେଭ୍ କରିବେ।
ନାଇଁ ଭାଇ, ଆଚ୍ଛା ଭାଇ, ଆଉ ଗୋଟେ ଜିନିଷ, ଆମର ଯୋଉ 36,000ର ଗୋଟେ ମଡେଲ ଆପଣ କହିଲେ, ତାର ଯଦି କହିବା ଆମେ ତାର 18 ମନ୍ଥ ପାଇଁ EMI ହେଇଯିବ ଆପଣଙ୍କର। ଆଉ ଯେଉଁମାନଙ୍କର ଜିରୋ DP ହେଲା, ଅଦରୱାଇଜ ତାଙ୍କର ଯାହା ଆପଣଙ୍କର ଡାଉନ୍ ପେମେଣ୍ଟ ମିନିମମ୍ ରହୁଛି, ତାର ମାନେ ଯଦି କହିବା ଗୋଟେ ପର ଡେ ଆମାଉଣ୍ଟ କେତେ ଆସୁଛି ତାର?
ପର ଡେ ଆମାଉଣ୍ଟ ଆପଣ ଯଦି ଦେଖିବେ, ଆପଣ 30 ଟଙ୍କା ପାଖାପାଖି ଆସିବ।
30 ଟଙ୍କା।
ପାଖାପାଖି। ଆପଣ ଯଦି ଦିନକୁ 100 ଟଙ୍କା ଧରି ଚାଲନ୍ତୁ, ଦିନକୁ 100 ଟଙ୍କା ହେଲା ବେଳକୁ ଆପଣଙ୍କର, ସରି, ଦିନକୁ ପର ଡେ 30 ହେଲା ବେଳକୁ ମାସକୁ ଆପଣଙ୍କର 900ରୁ 1000 ଟଙ୍କା ହେଇଗଲା।
900, 1000।
1000 ଟଙ୍କା ଆପଣଙ୍କର ଆରାମସେ ହେଇଯାଉଛି। ତ ଆପଣ DP ଉପରେ ଡିପେଣ୍ଡ କରେ।
DP ଉପରେ।
ଯଦି ଗୋଟେ ଲୋକ ପର ଡେ ସେଇ 60-70 ଟଙ୍କା ବି ୟୁଜ୍ କରିପାରେ, ତା ଉପରେ ଡିପେଣ୍ଡ। ଯେତେ DP ଆପଣ ଦେବେ, ସେତେ ଆପଣଙ୍କର ପର ଡେ EMI କମିଯିବ। ଆଉ ଯଦି DP ଆପଣ ଅଧିକା ଦେବେ, କମ୍ ଦେବେ, ତାହେଲେ ଆପଣ ପର ଡେ EMIଟା ବଢ଼ିଯିବ। କଟକ, ଭୁବନେଶ୍ୱର ତ ବହୁତ ଇଭି ବ୍ରାଣ୍ଡ ଅଛି, ବହୁତ କମ୍ପାନୀର ଅଛି, ବହୁତ ନନ୍ ବ୍ରାଣ୍ଡରେ ବି ଅଛି। ହିନ୍ଦୁସ୍ତାନ ଇଭିରୁ ଆମଠୁ ଗାଡ଼ି ଖଣ୍ଡେ ନେଲେ ବେନିଫିଟ୍ କ'ଣ କଷ୍ଟମରକୁ? ଫାଷ୍ଟ ଅଫ୍ ଅଲ୍ ଆପଣ ଲୋକାଲ ମ୍ୟାନୁଫ୍ୟାକ୍ଚର ଆପଣ ପାଇବେ। ଫାଷ୍ଟ ଏଇଟା ମ୍ୟାନୁଫ୍ୟାକ୍ଚର, ତ ଇଜିଲି ଆପଣ ସ୍ପେୟାର ପାର୍ଟ ସବୁ ଜିନିଷ ଇଜିଲି ଆପଣ ଆଭେଲେବୁଲ୍ ହେଇଯିବ।
ଏଇଠିକାର
ସେକେଣ୍ଡ ଜିନିଷ, ସର୍ଭିସ ସପୋର୍ଟ ପାଇବେ। ଥାର୍ଡ ଜିନିଷ, ଆପଣଙ୍କର ଟ୍ରଷ୍ଟେଡ୍ ସୋରୁମ୍। ସେମିତି ନୁହଁ ଆପଣ କଲ୍ ଉଠେଇବନି କି ଆପଣଙ୍କୁ ହଇରାଣ କରିବ କି କ'ଣ କରିବ, ସେମିତି କୌଣସି ପ୍ରକାର ଜିନିଷ ନାହିଁ। ତ ଏଇ ତିନିଟା ଜିନିଷ ଆପଣ ଯେହେତୁ ପାଉଛନ୍ତି, ଗୋଟେ ଆସୁରାନ୍ସ ଆପଣ ପାଇଲେ ଯେ ଗାଡ଼ି ଖଣ୍ଡେ ଆମଠୁ କିଣିକି ନେଇଗଲେ କେବେ ହଇରାଣ ହେବେନି ଆମଠୁ।
ଆପଣଙ୍କର ଏଇ ଗୋଟେ ବ୍ରାଞ୍ଚ ନା ଆଉ ବ୍ରାଞ୍ଚ ଅଛି?
ଆମର ଅଲରେଡ଼ି ସବୁ ଡିଷ୍ଟ୍ରିକ୍ଟ, ସବୁ ଜାଗାରେ ଆମର ବ୍ରାଞ୍ଚ ଅଛି। ଯେତେ ଯେତିକି ଡିଷ୍ଟ୍ରିକ୍ଟ, ସବୁ ଜାଗାରେ ଆମର ବ୍ରାଞ୍ଚ ଅଛି।
ସବୁ ଡିଷ୍ଟ୍ରିକ୍ଟ?
ଆଜ୍ଞା, ତ ଆମର ଭୁବନେଶ୍ୱର ଅଛି, କଟକରେ ଅଛି, ଆପଣଙ୍କର ବ୍ରହ୍ମପୁରରେ ଅଛି, ଆପଣଙ୍କର ସମ୍ବଲପୁରରେ ଅଛି, ତାପରେ ଆପଣଙ୍କର କେଉଁଝରରେ ଅଛି, ଅନୁଗୁଳରେ ଅଛି, ତାଲଚେରରେ ଅଛି। ଏଇଭଳିଆ 9ଟାରୁ 10ଟା ଡିଲର ପଏଣ୍ଟ ଆମର ଆଭେଲେବୁଲ୍ ଅଛି। ଆପଣ କେଉଁ ଲୋକେସନ ଏରିଆର କଷ୍ଟମର, ଆପଣ ସେଇ ହିସାବରେ ଆପଣଙ୍କ ନମ୍ବରରେ, ଫ୍ଲାସ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମେ ସେଇ ଏରିଆର ନମ୍ବର ଆମେ କଣ୍ଟାକ୍ଟ କରିକି କରେଇପାରିବୁ। ମୋସନ ମଡେଲ ଏଇଟା ଆପଣଙ୍କ ଦେଖିବେ। ଠିକ୍ ଅଛି?
ମୋସନ ମଡେଲ।
ଏ ମଡେଲ ଆପଣଙ୍କ ଦେଖିବେ ଯଦି, ଫାଷ୍ଟ ଅଫ୍ ଅଲ୍ ଆପଣ DRL light ଆପଣଙ୍କର ଏଇଟା ରହିଯିବ। ଏଇଟା ଆପଣ ଯଦି ଫାଷ୍ଟ କରିବେ, DRL ଏଇଟା ଆପଣଙ୍କର ଆସିବ, ଫ୍ରଣ୍ଟ DRLଟା। ତାପରେ ଆପଣଙ୍କର ଆସିବ ଏଇଟା ଆପଣଙ୍କର ଲାଇଟ୍ ଆସିବ, ଏଇଟା ହେଡ୍ ଉପରେ ଆପଣଙ୍କର ଆସିବ। ଏଇଟା ଆପଣ 12 ଇଞ୍ଚରେ ଆପଣଙ୍କର ରହିବ, 12 ଇଞ୍ଚର ଟାୟାର ଆପଣଙ୍କର ରହିବ। ଆଗ ପଛ ଦୁଇଟା ଯାକ 12 ଇଞ୍ଚରେ ରହିବ। ଟ୍ୟୁବଲେସ୍ ଟାୟାର ରହିବ, with front disc, with back disc, ଦୁଇଟା ଯାକ ଡିସ୍କ ରହିବ। ଆପଣଙ୍କର ଗାଡ଼ିରେ ଡିକି ସ୍ପେସ୍ ଆପଣ ଯଦି ଦେଖିବେ, ଆପଣଙ୍କର ଆରାମସେ ଆପଣଙ୍କର 10ରୁ 12 ଲିଟର ଡିକି ସ୍ପେସ୍ ଆପଣଙ୍କର ରହିବ, ଯେଉଁଟା ଆପଣଙ୍କର ୟୁଜ୍ କରିପାରିବେ ଆପଣ daily basis।
ଓକେ, enough ହେବ ଏଥର ସବୁ।
Enough dickey space, helmet ସହିତ ଆପଣଙ୍କର ବହୁତ ଜିନିଷ ଆପଣ ରଖିପାରିବେ।
ଏକ୍ଜାକ୍ଟଲି, ଛୋଟ ଛୋଟ ଜିନିଷ ଯାହା ନିଡ୍ ରହୁଛି ସେଇଟା ରହିଯିବ ଆରାମରେ।
ଆଜ୍ଞା, 100%। ତ ସେସବୁ ଜିନିଷ ଆପଣ ଆଭେଲେବୁଲ୍ ଅଛି। ଆଉ ବାକି ରହିଗଲା ଆପଣଙ୍କର ସେଫ୍ଟି ଫିଚର୍ସ ପାଇଁ ଏଥିରେ MCB option ବି ମଧ୍ୟ ଅଛି।
ଓକେ
ଗାଡ଼ିରେ କୌଣସି ପ୍ରକାର ଓଭରଲୋଡ଼ କି କୌଣସି ପ୍ରକାର ଓଭର ଜିନିଷ ହେଲେ ତ ଗାଡ଼ି ଅଟୋମେଟିକ୍ ସେ ସିଫ୍ଟ ନେଇଯିବ। ତା ସହିତ ଆପଣ ଯଦି ଦେଖିବେ, କ୍ରୁଜ୍ କଣ୍ଟ୍ରୋଲ ଏଠି ଅଛି। କ୍ୟାମେରା ଭାଇ ଏଠି ପାଖକୁ ଟିକେ ଆଣନ୍ତୁ ଏଠି। ଏଇଟା କ୍ରୁଜ୍ କଣ୍ଟ୍ରୋଲ ଏଇଟା ଆପଣଙ୍କର ରହିଲା। ଗାଡ଼ି ଅନ୍ କରିଦେଲେ ଏଇଟା ପାର୍କିଂ ମୋଡ଼ ଏପଟେ ଦେଖନ୍ତୁ, ପାର୍କିଂ ମୋଡ଼ ଅଛି।
ଆଚ୍ଛା,
ମୁଁ ବ୍ରେକ୍କୁ ଡବଲ୍ ଟ୍ୟାପ୍ କରିବି, ଆଇଦର ଆପଣଙ୍କର ସେପଟେ ପାର୍କିଂ ମୋଡ଼ ହଟେଇବି, ଦୁଇଟା ହଟେଇଦେଲେ ହଟିଯିବ।
ଓକେ
ଏଠି 1 2 3 ମୋଡ଼ ଅଛି। ଆପଣ ୱାନ୍ରେ ଆପଣଙ୍କର ଯଦି ଦେଖିବେ 25 ସ୍ପିଡ଼ରେ ଯିବ ଆପଣଙ୍କର, ଟୁରେ ଆପଣଙ୍କର 35 40, ତିନିରେ ଆପଣଙ୍କର 55 ପର୍ଯ୍ୟନ୍ତ, 40 45 50 51 ପର୍ଯ୍ୟନ୍ତ ସ୍ପିଡ଼ ଯାଇପାରିବ ଆପଣଙ୍କର। ଏଇଟା ଆପଣ ରିଭର୍ସ ଅଛି। ରିଭର୍ସ କଲେ ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ ପଛକୁ ରିଭର୍ସ ଆପଣଙ୍କର ଆସିବ।
ମାନେ ରିଭର୍ସ ବି ଅପସନ୍ ରହୁଛି ଆ ଦେହରେ।
ଆଜ୍ଞା, ରିଭର୍ସ ଆପଣ କଲେ ପଛକୁ 4ରୁ 5 ସ୍ପିଡ଼ ରିଭର୍ସରେ ଯାଇପାରିବ।
ଓକେ
ଏବଂ ତା ସହିତ ଆପଣଙ୍କର ଏଠି ଆପଣଙ୍କର ରହିଗଲା ହର୍ନ ରହିଗଲା, ତା ସହିତ ଲେଫ୍ଟ ଇଣ୍ଡିକେଟର, ରାଇଟ୍ ଇଣ୍ଡିକେଟର ଦୁଇଟା ଯାକ ଆପଣଙ୍କର ରହିଯିବ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଗାଡ଼ିରେ ଗୋଟେ ଜିନିଷ ଫିଚର୍ସ ଯେଉଁଟା ମୁଁ ଦେଖେଇ ଦେଉଛି। ଆମର ଗାଡ଼ିରେ ଆପଣ lock system, smart lock system ଅଛି। ସ୍ମାର୍ଟ ଲକ୍ ସିଷ୍ଟମ୍ ମାନେ କ'ଣ? ଆମେ ଯଦି ଗାଡ଼ିରେ ଆପଣଙ୍କର ଚାବି ଲଗେଇଲେ ଗାଡ଼ି ଅନ୍ ହେଇଗଲା, NFC card, near field communication card, ଚାବି ଲଗେଇଦେଲେ ଗାଡ଼ି ଅଫ୍ ହେଇଗଲା।
ଆଚ୍ଛା, okay,
ମାନେ ଏଇ ଗୋଟେ କାର୍ଡ଼ରେ ଆପଣ ଗାଡ଼ି ଚଲେଇ ପାରିବେ। ତ ଏଇଟାକୁ ଯଦି ମୁଁ ଗାଡ଼ିଠୁ କିଛି ଡିଷ୍ଟାନ୍ସ ନେଇଯାଉଛି, ତାହେଲେ ଅଟୋମେଟିକ୍ ଗାଡ଼ି ସାଉଣ୍ଡ ବର୍ତ୍ତମାନ ବିପିଂ ସାଉଣ୍ଡ ହେଇଗଲା, ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଲକ୍ ହେଇଗଲା।
ଆଚ୍ଛା, ଆଜ୍ଞା,
ତ କାଲି ଯଦି ମୁଁ ଗାଡ଼ି ମୁଭମେଣ୍ଟ କରାଉଛି, କ'ଣ କରାଉଛି, ଗାଡ଼ି ଅଟୋମେଟିକ୍ ସାଉଣ୍ଡ ବିପିଂ ସାଉଣ୍ଡ ହେବା ଷ୍ଟାର୍ଟିଂ ହେବ।
ଓକେ
କେମିତି ଆପଣଙ୍କର ମୁଁ ସେଇଟା ଆପଣଙ୍କୁ ଦେଖେଇଦେବି। ବର୍ତ୍ତମାନ ପାଇଁ ଦେଖିବେ, ମୁଁ ବର୍ତ୍ତମାନ ଗାଡ଼ି ରନିଂ କରିବା ଷ୍ଟାର୍ଟିଂ କରି ଦେଖନ୍ତୁ। ବର୍ତ୍ତମାନ ମଟର ବର୍ତ୍ତମାନ ପୁରା ଲକ୍ ହେଇଗଲା। ପଛ ମଟରଟା କ୍ୟାମେରା ପାଇଁ ଦେଖେଇଦେବେ, ଦେଖିବେ, ଦେଖନ୍ତୁ।
ଆଚ୍ଛା,
ପଛ ମଟର ବର୍ତ୍ତମାନ ପୁରା ଲକ୍ ହେଇଗଲା।
ଆଜ୍ଞା,
ଗାଡ଼ି ପୁରା ଲକ୍ ହେଇଗଲା, ବିପିଂ ସାଉଣ୍ଡ ହେଲା। ତ ଗାଡ଼ି ଆପଣଙ୍କର ଚୋରି ହେବାର କୌଣସି ପ୍ରକାର ଚାନ୍ସ ନାହିଁ।
ଓକେ
ତ ଏସବୁ ଜିନିଷରେ ଆପଣଙ୍କର ଗୋଟେ ପ୍ଲସ୍ ପଏଣ୍ଟ ବେନିଫିଟ୍ ରହିଗଲା। ଆଉ ଯଦି ଆପଣ ରିମୋଟ୍ ୟୁଜ୍ କରୁଛନ୍ତି, ରିମୋଟ୍ରେ ଆପଣ ଡବଲ୍ ଟ୍ୟାପ୍ କରିଦେଲେ ଗାଡ଼ି ଅନ୍ ହେଇଗଲା, ସିଙ୍ଗଲ୍ ଟ୍ୟାପ୍ ମାରିଦେଲେ ଗାଡ଼ି ଅଫ୍ ହେଇଗଲା।
ଓକେ, ମାନେ ଆମେ ଦୁଇଟା ଜିନିଷ, ଆମକୁ କି କ୍ୟାରି କରିବା ଦରକାର ନାହିଁ, ଆମେ କାର୍ଡ଼ ୟୁଜ୍ କରିପାରିବା
ଏମିତି ଆଇଦର ଆପଣ କାର୍ଡ଼ ୟୁଜ୍ କରିବେ, ଆପଣ ରିମୋଟ୍ ୟୁଜ୍ କରିବେ, କିନ୍ତୁ ବେନିଫିଟ୍ ସଦାବେଳେ ହେଉଛି ଗୋଟେ ଚାବି ଆଉ ଗୋଟେ ରିମୋଟ୍ ୟୁଜ୍ କରନ୍ତୁ।
ବହୁତ। ଓକେ,
ବାକି ଏସବୁ ଜିନିଷ ରଖିଦିଅନ୍ତୁ, ଯେତେବେଳେ ଦରକାର ପଡ଼ିବ ସେତେବେଳେ ୟୁଜ୍ କରିବେ ସବୁ ଜିନିଷ।
ମାନେ ଫିଚର୍ସ ବହୁତ ଗୁଡ଼ାଏ ଅଛି, ଆପଣ ସେଟା ଦେଖିବା କଥା ଆଉ କ'ଣ।
ଆଜ୍ଞା। ତ ଏମିତି ସବୁ ପ୍ରକାର ଫିଚର୍ସ ଆମ ଗାଡ଼ିରେ ଆଭେଲେବୁଲ୍ ଅଛି।
ଓକେ
ଆପଣ ଚାହିଁଲେ ଆପଣ ଗାଡ଼ି ଇଏ କରିକି ନେଇପାରିବେ। ଆଉ ଏଇ ଗାଡ଼ି ଆପଣଙ୍କର ଯେହେତୁ ଏ ଗାଡ଼ିରେ ଆପଣ ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଉଛି, ଏଇ ଗାଡ଼ିରେ ଆପଣଙ୍କର ଯଦି ଆପଣ ଷ୍ଟାର୍ଟିଂ କରୁଛନ୍ତି, 65,000 ଆପଣଙ୍କ ଷ୍ଟାର୍ଟିଂ ହେଇଯିବ 1 ଇୟର୍ ୱାରେଣ୍ଟି ସହିତ।
ଏକ୍ଜାକ୍ଟଲି, ଓକେ
ଯଦି ଏଇ ଗାଡ଼ି ଆପଣ ନେବେ, 100 କିଲୋମିଟର ନେବେ ଆଉ ଆପଣଙ୍କର 3-5 ବର୍ଷ ୱାରେଣ୍ଟି ସହିତ ନେବେ, ତାହେଲେ ଆପଣଙ୍କର ଆସିବ ଭାରି 92। ଆଉ ଯଦି 3 ଇୟର୍ ୱାରେଣ୍ଟି ବାଲା ନେବେ, ତାହେଲେ ଆପଣଙ୍କୁ ଆସିବ ଭାରି 82, 5 ଇୟର୍ ୱାରେଣ୍ଟି ବାଲା। ତ ଏମିତି ଆମ ପାଖରେ ବ୍ୟାଟେରୀ ଅପସନ୍ ସହିତ ଗାଡ଼ିରେ ଆମର ଆଭେଲେବୁଲ୍ ଅଛି।
ଏକ୍ଜାକ୍ଟଲି, ଓକେ, ତାର ଡିଫରେଣ୍ଟ କଲର୍ ରହିବ ଏଇଟା ବୋଧେ।
ଏବଂ ତା ସହିତ ଏଇଟା ହେଉଛି ଆର ଡିଫରେଣ୍ଟ କଲର୍ ରହିବ, ଏଇଟା ପର୍ଲ ହ୍ୱାଇଟ୍ କଲର୍ ରହିବ।
ଓକେ
ତା ପଛରେ ଆଉ ଗୋଟେ ମଡ଼େଲ୍ ଅଛି, ଯେଉଁଟା ଆପଣଙ୍କର ଟପ୍ ମଡ଼େଲ୍, ସେଇଟା ପୁରା ସେଇଟା ଆପଣଙ୍କର ଦେଖି ପ୍ରିମିୟମ୍ ମଡ଼େଲ୍, ସେଇଟା ଟିକେ ଆପଣ ଦେଖିବେ।
ଓକେ, ନେଭି ବ୍ଲୁ ଯେଉଁଟା ଅଛି ଆପଣଙ୍କର।
ଆଜ୍ଞା, ନେଭି ବ୍ଲୁ, ତାର ରେଡ଼୍ କଲର୍ ଏଇଟା ଅଛି ଆପଣ ଚେରି ରେଡ଼୍ କଲର୍ ଟାଇପ୍ର।
ଆଜ୍ଞା,
ତ ଏଇସବୁ ଜିନିଷ ଆପଣ ଆମ ପାଖରେ ଆଭେଲେବୁଲ୍ ଅଛି କଲର୍ ସବୁ। ତ ଗାଡ଼ି ଦେଖିବେ, ଗୋଟେ କମ୍ପ୍ଲିଟଲି ପ୍ୟାକେଜ୍ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ସବୁ ଜିନିଷର ଅଛି, ୱିଥ୍ ସବୁ ଜିନିଷର ଆଭେଲେବୁଲ୍ ସହିତ।
ଏକ୍ଜାକ୍ଟଲି, ଆଜ୍ଞା,
ଖାଲି ଏଇଟା ଆମର ସିଟି କାଉଣ୍ଟର, ଆମ ପାଖରେ ଫ୍ୟାକ୍ଟ୍ରିରେ ସବୁ ଜିନିଷ ମଧ୍ୟ ଆଭେଲେବୁଲ୍ ଅଛି।
ଓକେ,
ତ ଗାଡ଼ି ଖଣ୍ଡେ କିଣିକି ନେଲେ ଲୋକ ଆରାମସେ ଚଲେଇକି ଯାଇପାରିବ।
ଏକ୍ଜାକ୍ଟଲି। ଗାଡ଼ି ଆପଣ ଦେଖିଲେ ଆପଣ ଭାଇ, ଆପଣଙ୍କ ଏଇଟା ଆପଣଙ୍କ ପ୍ରିମିୟମ୍ ମଡ଼େଲଟା, ଏଇଟା ଆର ତିନିଟା ଚାରିଟା କଲର୍ ମିଳିଯିବ।
ଆର ଦୁଇଟା କଲର୍ ମିଳିଯିବ, ସେପଟ ମଡ଼େଲର ଦୁଇଟା କଲର୍ ମିଳିଯିବ, ତିନିଟା କଲର୍ ମିଳିଯିବ।
ଆଚ୍ଛା, ଓକେ, ସେଇଟା ଆପଣଙ୍କର ଟପ୍ ଭେରିଏଣ୍ଟଟା ରହିଛି ନା, ତାର ଟିକେ ଲୁକ୍ ବି ଆପଣ ଦେଖିପାରୁଥିବେ, ଆପଣଙ୍କର ଲାଇଟ୍ସ ବି ଡିଫରେଣ୍ଟ ଆସିବ ଟିକେ।
ସେଇଟା ଟପ୍ ଭେରିଏଣ୍ଟଟା ତାର। ଆଜ୍ଞା,
ଆଉ ତା ସହିତ ଆର ରେଞ୍ଜ ଭାଇ କେତେ କ'ଣ ରହୁଛି ମ୍ୟାକ୍ସିମମ୍? ଆର ବି ରହୁଛି ତ?
ୟାର ମ୍ୟାକ୍ସିମମ୍ ରେଞ୍ଜ ଆପଣଙ୍କର 150, 150 କିଲୋମିଟର ପର୍ଯ୍ୟନ୍ତ ରହିବ। 150 କିଲୋମିଟର 1,03,000 ଆପଣଙ୍କର ଆସିବ ଏଇଟାରେ ଆପଣଙ୍କର।
ଓକେ
ଆଉ ଯଦି ଆପଣଙ୍କର 200 କିଲୋମିଟର ସେ ମଡ଼େଲଟା ନେଉଛନ୍ତି, ତାହେଲେ ଆପଣଙ୍କର 1,10,000 ସେ ମଡ଼େଲଟା ଆପଣ ନେଇପାରିବେ।
ଏକ୍ଜାକ୍ଟଲି। ଦେଖିଲେ ଭାଇ, ଆପଣଙ୍କ ପାଖାପାଖି ଆପଣ ଭାଇ କେତେଟା ଆମେ ମଡ଼େଲ ଦେବୁ? ଛଅଟା ପାଖାପାଖି, ଛଅଟା ମଡ଼େଲ ପାଖାପାଖି ଦେଖିଲେ।
ଛଅଟା ମଡ଼େଲ ଆପଣଙ୍କର, ଛଅଟା ମଡ଼େଲ ଆଉ ଟ୍ରାନ୍ସପୋର୍ଟ ମଡ଼େଲ ଦୁଇଟା ମଡ଼େଲ ଅଛି। ସେ ଦୁଇଟା ମଡ଼େଲ ବି ଆମ ପାଖରେ ଆଭେଲେବୁଲ୍ ଅଛି, ଯେଉଁଟା ଆପଣ ନେଇକି ଯାଇପାରିବେ।
ଓକେ,
କ୍ୟାମେରା ମାଇକ୍ ଟିକେ ଫଟୋ ତାର ବ୍ରୋଚରଟା ଅଛି, ପଟେ ସାଇଡ଼୍ ଦେଖେଇଦେବେ। ଏଇଭଳି ଆପଣଙ୍କର ଆସିବ ଲୋଡ଼ର ମଡ଼େଲଟା, ଯେଉଁଟା ଆମର ସୋରୁମ୍ର କଞ୍ଜଷ୍ଟେଡ଼ ପାଇଁ ଆମେ ଭିତରେ ରଖିପାରୁନୁ, ଫ୍ୟାକ୍ଟ୍ରିରେ ଅଛି ଆମର ଏଇ ମଡ଼େଲଟା।
ହଁ, ଟିକେ ଦେଖେଇ ଦିଅନ୍ତୁ। ଓକେ, ଆଜ୍ଞା,
ତ କଷ୍ଟମର ଚାହିଁଲେ ଆମ ଫ୍ୟାକ୍ଟ୍ରି ଲୋକେସନ୍ ଭିଜିଟ୍ କରିକି ଯାଇକି ଦେଖିପାରିବେ ସେ ମଡ଼େଲ ଗାଡ଼ିଟାକୁ, ଥ୍ରୀ ହ୍ୱିଲର ଲୋଡ଼ରଟା।
ଓକେ, ଦେଖିପାରୁଥିବେ ଆପଣଙ୍କର। ମୁଁ ଆର କ୍ଲିପ୍ ବି ଗୋଟେ ପକେଇଦେବି, ଆପଣମାନେ ଡେଫିନେଟଲି ଦେଖିପାରିବେ ଆପଣଙ୍କର ଲୋଡର ମଡ଼େଲଟା। ଆର କ'ଣ ଗୋଟେ ମଡ଼େଲ ନା ଆଉ ଏକ୍ସଟ୍ରା ମଡ଼େଲ ଅଛି କିଛି?
ଏଇଟା ଗୋଟେ ମଡ଼େଲ ଏଇଟା ଆପଣଙ୍କର। ସେଥିରେ ଆପଣଙ୍କର ସେଇଟା ପ୍ରାଇସିଂରେ ଆପଣଙ୍କର ରହିବ 1,18,000 ରହୁଛି ଆପଣଙ୍କର।
କ'ଣ ପ୍ରାଇସିଂ କ'ଣ ରହୁଛି ସେଟା? ଓକେ, କାପାସିଟି କ'ଣ ରହୁଛି?
ଆଉ ଯଦି କ୍ୟାପାସିଟି ଆପଣଙ୍କର 100 କିଲୋମିଟର ମାଇଲେଜ୍ ରହିବ, 5 କୁଇଣ୍ଟାଲ ଲୋଡ଼ିଂ କାପାସିଟି ଆପଣଙ୍କ ଗାଡ଼ିରେ ରହିବ ଥରେ।
ଓକେ, ରେଞ୍ଜ 100 କିଲୋମିଟର ବହୁତ ଅଛି। 5 କୁଇଣ୍ଟାଲ ଲୋଡ଼ିଂ ବହୁତ କାପାସିଟି ଆପଣଙ୍କର
ଆଜ୍ଞା, 5 କୁଇଣ୍ଟାଲ ଆପଣ ଲୋଡ଼ିଂ କରିପାରିବେ, ଆଜ୍ ପର୍ ଡ୍ରାଇଭରର ଚଲେଇବା ଉପରେ ଡିପେଣ୍ଡ କରେ।
ଡିପେଣ୍ଡ କରିବ।
ଆଜ୍ଞା, ଯିଏ ବୋଲେ ସିଏ ଚଲେଇପାରିବ, ସମସ୍ତେ ଚଲେଇପାରିବେ, ଡିପେଣ୍ଡ କରେ।
ଏକ୍ଜାକ୍ଟଲି। ଆଉ ରଫ୍ ଡ୍ରାଇଭିଂ ଯଦି କରିବେ ତାହେଲେ ଡେଫିନେଟଲି ସେଇଟା ଆପଣ ଯେକୌଣସି ଗାଡ଼ି।
ରଫ୍ ନାହିଁ, ରଫ୍ କଲେ ଗାଡ଼ି ଯେହେତୁ ଥ୍ରୀ ହ୍ୱିଲ୍, ଯଦି ଗାଡ଼ି ଚଲେଇ ଜଣେ ଜାଣିନି, ତାକୁ ଆମେ 5 କିଲୋମିଟର ଲୋଡ଼ିଂ କରିକି ଦେଇଦେବା, ଗାଡ଼ି ପଲଟିଯିବ ଅଟୋମେଟିକ୍।
ଆଜ୍ଞା, ଏକ୍ଜାକ୍ଟଲି।
ତ ଆମେ ସେଇ ହିସାବରେ ଦେବା, ଦେଖିକି କେତେ ୟୁଜର୍ସ ହିସାବରେ। ଆଉ
ଓକେ, ଲୋକେସନ୍ ଯଦି କହିବା ଭାଇ କେଉଁଠି ଅଛି ଲୋକେସନ୍?
ଲୋକେସନ୍ ଆପଣ ଯଦି ଭୁବନେଶ୍ୱର କି ଲୋକେସନ୍ କି ଆପଣଙ୍କ ଏଇ ପାଖାପାଖି ଲୋକେସନ୍ ଦେଖୁଛନ୍ତି, ତାହେଲେ ଆପଣଙ୍କର ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ ଯଦି ଲୋକେସନ୍ ଦେଖୁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ରବି ଟକିସ୍ ଟ୍ରାଫିକ୍ ଛକ ଉପରେ ଆସନ୍ତୁ।
ଓକେ
ଭୁବନେଶ୍ୱର ସ୍ଥିତ ରବି ଟକିସ୍ ଟ୍ରାଫିକ୍ ଛକ ଉପରକୁ ଆସିବେ। ଆସିଲେ ଆପଣଙ୍କର ରାଇଟ୍ ରୋଡ଼ର ଅପୋଜିଟ୍ ସାଇଡ଼୍ରେ, କେଦାରଗୌରୀ ସାଇଡ଼୍ରେ ଆପଣଙ୍କ ଗୋଟେ ସୋରୁମ୍ ରହିବ, ଯେଉଁଟା ଆପଣ ଏଠୁ ଗାଡ଼ି ଖଣ୍ଡେ ଆମଠୁ ପରଚେସ୍ କରିକି ନେଇକି ଯାଇପାରିବେ।
ଓକେ,
ବାକି ତାପରେ ଆପଣ ଯଦି ଦେଖିବେ, କଟକରେ ଆମର ଶିଖରପୁର LIC office ସାଇଡ଼୍ରେ ଆମର ସୋରୁମ୍ ଅଛି। ସେଠି ଆପଣ କଟକ, ଜଗତସିଂହପୁର, ଆପଣ ଯାଜପୁର, ଭଦ୍ରକ ଯେକୌଣସି କଷ୍ଟମର ଅଛନ୍ତି, ସେଠୁ ଆପଣ ଆସିକି ଗାଡ଼ି ନେଇକି ଯାଇପାରିବେ।
ଡକ୍ୟୁମେଣ୍ଟେସନ୍ କ'ଣ ଦରକାର?
ଡକ୍ୟୁମେଣ୍ଟେସନ୍ ଆପଣଙ୍କର ଫାଇନାନ୍ସ ଯଦି ନେଉଛନ୍ତି, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍, ତାର ATM card ଦରକାର। ଆଉ ଯଦି କ୍ୟାସ୍ ନେଉଛନ୍ତି, ଖାଲି ଆଧାର କାର୍ଡ଼ ଧରିକି ଆସନ୍ତୁ, ଗୋଟେ ଗାଡ଼ି ଖଣ୍ଡେ ନେଇକି ଯାଇପାରିବେ।
କ୍ୟାସ୍ ନେଲେ ସେମ୍ ଡେ ଡେଲିଭରି ଦେଇଦେବେ ସାଙ୍ଗେ ସାଙ୍ଗେ?
କ୍ୟାସ୍ରେ ସେମ୍ ଡେ ଡେଲିଭରି, ଫାଇନାନ୍ସରେ ବି ସେମ୍ ଡେ ଡେଲିଭରି, ଦୁଇଟା ଜାଗା ସେମ୍ ଆଜ୍ଞା, ଦୁଇଟା ଜାଗା ସେମ୍ ଡେ ଡେଲିଭରି।
ବଜାଜ କାର୍ଡ଼ ଆପଣଙ୍କର ଆକ୍ସେପ୍ଟେବଲ୍। ଯଦି ବଜାଜ କାର୍ଡ଼ରେ ଲିମିଟ୍ ଭଲ ଅଛି, ତାହେଲେ ଜିରୋ ଡାଉନ୍ ପେମେଣ୍ଟ ବି ନେଇପାରିବେ। 3600 something, 36,000 ସମଥିଙ୍ଗରେ ଆପଣଙ୍କର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି। 2200 ଆପଣଙ୍କର ରେଞ୍ଜ ରହିଯିବ। ଆପଣଙ୍କର ପ୍ରିମିୟମ୍ ମଡ଼େଲରେ ବହୁତ ସାରା ଫିଚର୍ସ ଭାଇ ଆପଣଙ୍କୁ ଦେଖେଇଦେଲେ। ଗାଡ଼ି ସିକ୍ସ ମଡ଼େଲ୍ସ ଆପଣଙ୍କୁ ମିଳିଯିବ। ଲୋକାଲ ବ୍ରାଣ୍ଡ ପ୍ରଡକ୍ସନ୍ ଏଇଠିକାର ଅଛି। ସର୍ଭିସ୍ ବହୁତ ବଢ଼ିଆ ଆପଣଙ୍କୁ ମିଳିଯିବ। ଆଫ୍ଟର ସେଲ୍ ସର୍ଭିସ୍ କୌଣସି ପ୍ରକାର ହେକ୍ଟିକ୍ ରହିବନି। 100% ଭାଇଙ୍କର ଆପଣଙ୍କର ଆଫ୍ଟର ସେଲ୍ ସର୍ଭିସର ଆପଣଙ୍କର ସାଟିସ୍ଫ୍ୟାକ୍ସନ୍ ରହିଛି ଭାଇ କହୁଛନ୍ତି। ଡେଫିନେଟଲି ଯେଉଁମାନେ ଦେଖି ନେଇଛନ୍ତି, ଯଦି ଇଭିରୁ ଭିଡ଼ିଓ ଦେଖୁଛନ୍ତି ହିନ୍ଦୁସ୍ତାନ ଇଭିରୁ, ସେମାନେ ପ୍ଲିଜ୍ ଟିକେ କମେଣ୍ଟ ବି କରି ଜଣାଇଦେବେ କେଉଁ କେଉଁ ଜାଗାରୁ ନେଇଛନ୍ତି ଆଉ ଗାଡ଼ିର ରେସ୍ପନ୍ସ କେମିତି କ'ଣ ରହିଛି। ଆଉ ଗାଡ଼ି ବହୁତ ଭଲ ରହିଲା। ଇଭି ସେକ୍ଟର ଆମର ଫାର୍ଷ୍ଟ ଭିଡ଼ିଓ ଥିଲା, କେମିତି କ'ଣ ଲାଗିଲା ସେଟା ଆମକୁ କମେଣ୍ଟରେ ଜଣାଇବେ। ଜୀବନ ଭାଇ ବହୁତ କୋଅପରେଟ୍ କଲେ ଆଉ ତାଙ୍କର ଗାଡ଼ି ଗୁଡ଼ାକ ସବୁ ଦେଖେଇଲେ। ଭାଇ, ଗୋଟେ ଗୋଟେ ଗାଡ଼ିର ମୋତେ ଲାଗୁଛି ଦୁଇଟା, ତିନିଟା, ଚାରିଟା କଲର୍ ବି ଆଭେଲେବଲ୍ ରହିଛି।
ଆଜ୍ଞା, ସବୁ ଗାଡ଼ିର ତିନି ଚାରିଟା କଲର୍ ଅଛି। ବଡ଼ ପ୍ରିମିୟମ୍ ମଡ଼େଲ ତିନିଟା ଲେଖା କଲର୍ ଅଛି।
ତିନିଟା ଲେଖା କଲର୍ ଅଛି। ଓକେ, ଗାଡ଼ି ଭଲ ରହିଛି ଆଉ ସବୁ ଜିନିଷ। ସବୁଠୁ ବଢ଼ିଆ କଥା ଯେଉଁଟା ମୋତେ ଲାଗିଲା, ପର୍ ଡେ ଆପଣ ଆରାଉଣ୍ଡ 30-40 ରୁପିଜ୍ ବି ଆପଣ ଯଦି ଆଭେଲେବଲ୍ କରିପାରୁଛନ୍ତି, ତାହେଲେ ସେଇଟା ଆପଣଙ୍କର EMI କଷ୍ଟ ଆସିଯିବ। ଆଉ ଅଣ୍ଡର ଏଜ୍ରେ ବି ଯେଉଁମାନେ, ତାଙ୍କ ଲାଇସେନ୍ସ ବି ଆଭେଲେବଲ୍ ରହିବ ନାହିଁ। ୱିଦାଉଟ୍ ଲାଇସେନ୍ସ ବି ଆପଣ ଡେଫିନେଟଲି ଡ୍ରାଇଭ୍ କରିପାରିବେ, ବଟ୍ ପ୍ରିକସନ୍ସ କିଛି ରହୁଛି, ସେଇଟା ଡେଫିନେଟଲି ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। କେମିତି କ'ଣ ଭିଡ଼ିଓ ଲାଗିଲା କମେଣ୍ଟରେ ଜଣାନ୍ତୁ। ମିଡ଼ିଆ ନେକ୍ସଟ ଭିଡ଼ିଓ ରହୁଛି। ଧନ୍ୟବାଦ।